ଅନୁସୂଚିତ ଜନଜାତିର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ବିକାଶ ସତେ ଯେମିତି ଏମାନଙ୍କ ପାଇଁ ଯୋଜନ ଯୋଜନ ଦୂରରେ ଅଟକି ଯାଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ଲୁଣିମାଠିଆର ଜଙ୍ଗଲ ଘେରି ଗାଁର କଥା। ଏହି ଗାଁରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଜନଜାତିର ଲୋକମାନେ ବସବାସ କରିଆସୁଛନ୍ତି। ବର୍ଷା ଦିନ ଆସିଲେ ଏମାନଙ୍କର ଦୁଃଖ ଦୁଇଗୁଣ ବଢ଼ିଯାଏ। ଗାଁକୁ ସବୁଦିନିଆ ରାସ୍ତାଟିଏ ନଥିବାରୁ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଲୋକମାନଙ୍କୁ। ଏନେଇ ବାରମ୍ବାର ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଗାଁର ମୌଳିକ ସମସ୍ୟା ନେଇ ସ୍ଥାନୀୟ ବିଧାୟକ ଜଙ୍ଗଲ ଘେରି ଗାଁକୁ ଯାଇ ସ୍ଥିତି ପରଖି ଉପସ୍ଥିତ ଥିବା ବିଭାଗୀୟ ଅଧିକାରୀଙ୍କୁ ଏକ ବର୍ଷ ଭିତରେ ଏହି ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ପୂରଣ ହୋଇପାରିନାହିଁ। ସ୍ଥାନୀୟ ପ୍ରଶାସନ ଖାଲି ମାଟି ରାସ୍ତାଟିଏ ନିର୍ମାଣ କରିଦେଇ କାମ ସାରିଦେଇଛି। ନିଜ ଉପରୁ ଦାୟିତ୍ୱ ସାରିଦେଇ କୁମ୍ଭୀର କାନ୍ଦଣା କାନ୍ଦି ନିଦରେ ଶୋଇପଡ଼ିଛି ବିଭାଗ, ଯାହା ପାଇଁ ଟିକିଏ ବର୍ଷା ହେଲେ କାଦୁଅ ପଚପଚ ହୋଇଯାଉଛି ରାସ୍ତା। ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଏହି ଜଙ୍ଗଲ ଘେରି ଗାଁରେ। ଏହି ଗାଁର ନରୋତ୍ତମ ନାୟକ, ବୟସ 70, ଆଜିକୁ 10 ଦିନ ପୂର୍ବେ ନିଜର ଦେହ ଅସୁସ୍ଥ ହେବାରୁ ଗୁରୁତର ଅବସ୍ଥାରେ ଲୁଗା ଦୋଳିରେ ଗାଁ ଲୋକ କାନ୍ଧେଇ ପ୍ରାୟ 1 କିଲୋମିଟର ଗଲା ପରେ ଗାଡ଼ି ଯୋଗେ ଚିକିତ୍ସା ପାଇଁ ମେଡିକାଲକୁ ନେଇଥିଲେ। ନରୋତ୍ତମଙ୍କର ଆଜି ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଛି। ଏହି ମୃତଦେହକୁ ଆଜି ନିଜ ଗାଁକୁ ଦୋଳି ସାହାଯ୍ୟରେ ବୋହି ନେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଧାୟକଙ୍କ ନିର୍ଦ୍ଦେଶକୁ ବିଭାଗୀୟ ଅଧିକାରୀ ମାନୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ରାସ୍ତା ପୂର୍ଣ୍ଣାଙ୍ଗ ହୋଇଯାଇଥାନ୍ତା, ତେବେ ଆମକୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଯଦି ସବୁଦିନିଆ ରାସ୍ତା ନିର୍ମାଣ କାର୍ଯ୍ୟ ବିଳମ୍ବ ଘଟେ, ତେବେ ଆଗାମୀ ଦିନରେ ଏହି ରାସ୍ତା ପାଇଁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଜଙ୍ଗଲ ଘେରିର ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।